ଗୋଟିଏ ପଟେ ସରକାରଙ୍କର ବିକାଶ ନାଁରେ ଅନେକ ପ୍ରଚାର, କିନ୍ତୁ ବାସ୍ତବ ରୂପ କିଛି ଅଲଗା। ଶିକ୍ଷାର ଉନ୍ନତି ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ତିଆରି ନେଇ ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି ଟଙ୍କା, କିନ୍ତୁ ସେ ଟଙ୍କା କାମରେ ଲାଗିପାରୁନଥିବା ଅଭିଯୋଗ କରିଛନ୍ତି ଲୋକେ। କେମିତି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ଢେଙ୍କାନାଳ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଆଜବେଷ୍ଟସ୍ ଛପର ହୋଇଥିବା ଏହି ପରିତ୍ୟକ୍ତ ଘରକୁ ଦେଖନ୍ତୁ। ସକାଳ ହେଲେ ଏହି ପରିତ୍ୟକ୍ତ ଘରେ ଆରମ୍ଭ ହୋଇଯାଏ ପିଲାଙ୍କ ପାଠପଢ଼ା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମରୁଆବିଲି ପଞ୍ଚାୟତ ଗୋଡ଼ିସାହିର ଅଙ୍ଗନବାଡ଼ି କେନ୍ଦ୍ରଟି ପଡ଼ି ରହିଛି ଏଭଳି ଅଧପନ୍ତରିଆ ଅବସ୍ଥାରେ। ଫଳରେ ପିଲାମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଏପଟେ ଅଙ୍ଗନବାଡ଼ି ଘରର ନିର୍ମାଣ କାମ ବର୍ଷେ ହେଲା ସରୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ରର ଏଭଳି ଦୁରବସ୍ଥା ପାଇଁ ପିଲାଙ୍କୁ ଏହି ଆଜବେଷ୍ଟସ୍ ଘରେ ପଢ଼ାଇବାକୁ ବାଧ୍ୟ ହେଉଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଘର ନାହିଁ, ନିଜ ଘର ପଛପଟେ ଘର ଅଛି, ସେଇଟାରେ କ୍ଲାସ୍ କରୁଛି। ଜଣାହେଇଛି, CDPOଙ୍କୁ ଜଣାହେଇଛି, ସେ କମ୍ପ୍ଲିଟ୍ କରିବେ ବୋଲି କହିଛନ୍ତି। ଅଧା ଘର ହେଇଛି।
ଆମର ଏଠି ଅଙ୍ଗନବାଡ଼ି ଘର ଦୀର୍ଘ ବର୍ଷ ହେଲା ଆରମ୍ଭ ହେଇକି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଅଙ୍ଗନବାଡ଼ି ୱାର୍କର ଯିଏ ତା ଘର ପାଖରେ ବିପଦ ସଂକୁଳ ଅବସ୍ଥାରେ କ୍ଲାସ୍ କରୁଛି ଛୁଆଙ୍କର। ତେଣୁ ଶୀଘ୍ର କେମିତି ଘରଟା ଯଦି ପୂରଣ ହେଇଯାନ୍ତା, ଛୁଆ ଏଠି କ୍ଲାସ୍ କରିପାରନ୍ତେ।
ତେବେ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ କାମ ତୁରନ୍ତ ସାରିବାକୁ ଗୋଡ଼ିସାହି ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ କାମାକ୍ଷାନଗର ଉପଜିଲ୍ଲାପାଳ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି।
ବିଡ଼ିଓ କଙ୍କଡ଼ାଙ୍କୁ ମୁଁ କହିବି, ପରାମର୍ଶ ଦେବି, ସେ ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବେ ଏବଂ ବର୍ତ୍ତମାନ ଯଦି ଯେଉଁ ଅଙ୍ଗନବାଡ଼ି ସେଣ୍ଟରକୁ ଯାଉଛନ୍ତି ପରିତ୍ୟକ୍ତ ଅବସ୍ଥାରେ ଅଛନ୍ତି, ପିଲାଙ୍କ ସେଫ୍ଟିକୁ ଦୃଷ୍ଟିରେ ରଖି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ମୁଁ ପରାମର୍ଶ ଦେବି।
ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣର ଏକ ବର୍ଷ ହୋଇଯାଇଥିଲା ପରେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରୁନି, ଯାହାଫଳରେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ମରୁଆବିଲି ପଞ୍ଚାୟତ ଗୋଡ଼ିସାହିର ଅଙ୍ଗନବାଡ଼ି କେନ୍ଦ୍ର ୱାର୍କରଙ୍କ ଏକ ପରିତ୍ୟକ୍ତ ଘରେ ଚାଲିଛି। କେବେ ପ୍ରଶାସନ ଦୃଷ୍ଟି ପଡ଼ୁଛି ଓ ଏ ଘରଟି କେବେ ପୂର୍ଣ୍ଣାଙ୍ଗ ହୋଇପାରୁଛି ତାହା ଦେଖିବାକୁ ବାକି ରହିଲା। ଗୋଡ଼ିସାହିରୁ ରାକେଶ କୁମାର ଦେହୁରୀ, OTV।